ପିଲାମାନେ, ଆଜି ଆମେମାନେ ସଂସ୍କୃତ ବ୍ୟାକରଣ ଉପରେ ଆଲୋଚନା କରିବା। ବିଷୟକୁ ଯିବା। ବିଷୟ ହେଉଛି କ'ଣ ନା ସଂସ୍କୃତ ବ୍ୟାକରଣ। ସଂସ୍କୃତ ବ୍ୟାକରଣର ପ୍ରଥମ ଶବ୍ଦ ହେଲା ସଂସ୍କୃତ। ସଂସ୍କୃତ କହିଲେ ତୁମେମାନେ ଜାଣିଛ, ତଥାପି କହିଦେଉଛି, ସଂସ୍କୃତ କହିଲେ ମାର୍ଜିତ। ବ୍ୟାକରଣ କହିଲେ କ'ଣ ନା, ଆମେ ବ୍ୟାକରଣ ପ୍ରଥମେ ଜାଣିବା ଦରକାର ଯେ ବ୍ୟାକରଣଟା ଗୋଟାଏ କ'ଣ ନା, ବ୍ୟାକରଣ ହେଉଛି ଗୋଟାଏ ଶାସ୍ତ୍ର। ଶାସ୍ତ୍ର କହିଲେ କ'ଣ ନା, ଶାସ୍ତ୍ର କହିଲେ ଯେଉଁଥିରୁ ଶିକ୍ଷା ଲାଭ କରାଯାଏ। ତେଣୁ ସଂସ୍କୃତ ବ୍ୟାକରଣ କହିଲେ ସଂସ୍କୃତ ଭାଷାକୁ ଯେଉଁ ବ୍ୟାକରଣ ମାଧ୍ୟମରେ ଆମେ ଉତ୍ତମ ରୂପେ ଜାଣିପାରିବା, ତାହା ହେଲା ସଂସ୍କୃତ ବ୍ୟାକରଣ। ଏଇ ବ୍ୟାକରଣ ବେଦାଙ୍ଗର ଗୋଟିଏ ଅଂଶ। ବେଦାଙ୍ଗର 6ଟି ଅଙ୍ଗ ରହିଛି। ବେଦାଙ୍ଗର 6 ଗୋଟି ଅଙ୍ଗ ରହିଛି। ସେଇ 6 ଗୋଟି ଅଙ୍ଗ କ'ଣ କ'ଣ ନା, ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ ଏବଂ ଜ୍ୟୋତିଷ। ଏଇ 6 ଗୋଟି ବେଦାଙ୍ଗ ମଧ୍ୟରୁ ବ୍ୟାକରଣ ହେଉଛି ଅନ୍ୟତମ। ବ୍ୟାକରଣ ହେଲା କ'ଣ ନା, ଆମେ ଶବ୍ଦକୁ ବା ପଦକୁ ବା ଭାଷାକୁ ନିର୍ଭୁଲ ଭାବରେ କହିପାରିବା, ଲେଖିପାରିବା, ପଢ଼ିପାରିବା ଏବଂ ଶୁଣିବା ପାଇଁ ଭଲ ଲାଗିବା ଏବଂ ଭାଷାକୁ ମର୍ଯ୍ୟାଦାବନ୍ତ କରାଇବା ପାଇଁ ଆମେ ଏହି ବ୍ୟାକରଣକୁ ପଢ଼ିବା। ଏହା ହେଉଛି ବ୍ୟାକରଣର କାର୍ଯ୍ୟ। ପ୍ରତ୍ୟେକ ଭାଷାରେ ଭାଷାକୁ ଭଲ ଭାବରେ ଜାଣିବା ପାଇଁ ହେଲେ ବ୍ୟାକରଣ ଜ୍ଞାନ ନିହାତି ଆବଶ୍ୟକ। ଭାଷାକୁ ଯଦି ଆମେ ଅତି ଭଲ ଭାବରେ ନ ଜାଣିବା, ତାହେଲେ ଆମେ ତା ବିଷୟରେ ଅଧିକ ଜ୍ଞାନ ଆମର ହୋଇପାରିବ ନାହିଁ। ଏଇ ବ୍ୟାକରଣକୁ ଯଦି ଜଣେ ପଚାରେ, ଆରେ ବ୍ୟାକରଣ କ'ଣ, ଆମେ ତାକୁ ଅତି ସଂକ୍ଷେପରେ କହିପାରିବା ଯେ ଏହା ହେଉଛି ଭାଷା ନିୟାମକ ଶାସ୍ତ୍ର। ଭାଷା ନିୟାମକ ଶାସ୍ତ୍ର ଅର୍ଥାତ୍ ଭାଷାକୁ ଜାଣିବା ପାଇଁ ଯେଉଁ ସବୁ ନିୟମମାନ ଯେଉଁଥିରେ ରହିଛି ତାହା ହେଉଛି ବ୍ୟାକରଣ। ଯେଉଁ ଶାସ୍ତ୍ର ଯଥାର୍ଥ ଭାବରେ ଶବ୍ଦର ନିଷ୍ପାଦନ କରେ ତାହାକୁ ବ୍ୟାକରଣ କହନ୍ତି। ଆଉ କ'ଣ ହେଇପାରେ ନା, ଯେଉଁ ଶାସ୍ତ୍ରରୁ ଶବ୍ଦର ବ୍ୟୁତ୍ପତ୍ତି ସଙ୍ଗେ ସଙ୍ଗେ ଶୁଦ୍ଧ ରୂପର ଜ୍ଞାନ ହୁଏ ତାହା ବ୍ୟାକରଣ ଅଟେ। ଆଉ ମଧ୍ୟ କୁହାଯିବ, ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଶୁଦ୍ଧ ଭାବରେ କହିବା, ଲେଖିବା ଓ ପଢ଼ିବା ହୋଇପାରେ ତାହା ବ୍ୟାକରଣ ଅଟେ ବା ଶବ୍ଦବିଦ୍ୟା। ଶବ୍ଦବିଦ୍ୟା, ବ୍ୟାକରଣ ମଧ୍ୟ ଶବ୍ଦବିଦ୍ୟା ବୋଲି କୁହାଯାଇଥାଏ। ଆମେ ବର୍ତ୍ତମାନ ବ୍ୟାକରଣ କ'ଣ କହିଲେ ଜାଣିଲେ, ତେଣୁ ଆମେ ଟିକେ ଆଗକୁ ଯିବା। ଦେଖ, ଧ୍ୱନିର ମୂଳ ରୂପକୁ ହିଁ ବର୍ଣ୍ଣ କୁହାଯାଏ। ଭାଷାକୁ ପ୍ରଥମେ ଜାଣିବା ପାଇଁ ହେଲେ ବର୍ଣ୍ଣକୁ ଜାଣିବା ଆବଶ୍ୟକ। ବର୍ଣ୍ଣ କ'ଣ? ପ୍ରତ୍ୟେକ ପ୍ରାଣୀଙ୍କର କିଛି କିଛି ଭାଷା ରହିଛି, ସେମାନେ ତାଙ୍କ ନିଜସ୍ୱ ଭାଷାରେ କଥା କୁହନ୍ତି। ପୃଥିବୀରେ ଏମିତି ବହୁତ ଭାଷା ରହିଛି। ଭାଷାକୁ ନଦୀ ସହିତ ତୁଳନା କରାଯାଇଛି। କେତେ ଭାଷା ଉତ୍ପତ୍ତି ହେଇଛି ଏବଂ ସେମାନଙ୍କର ବିଲୟ ବି ଘଟିଛି। କିଛି ଭାଷା ବର୍ତ୍ତମାନ ସୁଦ୍ଧା ପରିପୁଷ୍ଟ ହେଇ ସମୃଦ୍ଧିଶାଳୀ ହେଇ ବିଶ୍ୱରେ ରାଜ କରୁଛନ୍ତି। ତେଣୁ ମଣିଷ ପାଖରେ ମଧ୍ୟ ସେଇଭଳି ଭାଷା ରହିଛି। ଯେତେ ଜାତି ପ୍ରଜାତିର ମଣିଷ ରହିଛନ୍ତି, ସମସ୍ତେ କିଛି କିଛି କୁହନ୍ତି, ଶବ୍ଦ ପାଟିରୁ ବାହାରେ।
ଏଇ ଯେଉଁ ଶବ୍ଦ ପାଟିରୁ ବାହାରେ, ତାକୁ ଜ୍ଞାନୀ ଗୁଣୀମାନେ ଅନୁଧ୍ୟାନ କରି କେଉଁ କେଉଁ ଶବ୍ଦ ବାହାରୁଛି, କ'ଣ ହେଉଛି, ତାକୁ କେମିତି ରୂପ ଦେଇପାରିବେ, କ'ଣ କରିବେ, ଏଇସବୁ ଅନୁଶୀଳନ କରି ସେମାନେ ଯେଉଁ ଚିହ୍ନ ସୃଷ୍ଟି କଲେ, ସେଇ ଚିହ୍ନ ହେଲା ବର୍ଣ୍ଣ। ପ୍ରତ୍ୟେକ ଭାଷାରେ ନିଶ୍ଚିତ ଭାବରେ ବର୍ଣ୍ଣ ରହିଛି। ବର୍ଣ୍ଣ ନଥିଲେ ଆମେ ଠିକ୍ ଭାବରେ ଜାଣିପାରିବା ନାହିଁ। ତେଣୁ ବର୍ଣ୍ଣ କେମିତି କ'ଣ, ସଂସ୍କୃତ ଭାଷାରେ ମଧ୍ୟ ସେଭଳି ବର୍ଣ୍ଣ ରହିଛି। ଆଉ ସଂସ୍କୃତ ଭାଷାକୁ କୁହାଯାଏ, ତୁମେମାନେ ଜାଣିଛ, ଦେବଭାଷା, ଅର୍ଥାତ୍ ଇଏ ଦେବତାମାନଙ୍କର ଭାଷା। ଦେବତାମାନଙ୍କ ପାଖରୁ ଭୂପୃଷ୍ଠକୁ ଆସିଛି ଏ ଭାଷା। ତେଣୁ ଏହି ଭାଷା ଏକ ମର୍ଯ୍ୟାଦାବନ୍ତ ଭାଷା, ଶୁଦ୍ଧ ଭାଷା, ପରିମାର୍ଜିତ ଭାଷା। ଏହା ସହିତ ଅନ୍ୟ କେହି ତୁଳନୀୟ ନୁହନ୍ତି। ବର୍ତ୍ତମାନ ତୁମର ନାସା ମଧ୍ୟ କହୁଛି ଯେ ଏଇ ସଂସ୍କୃତ ଭାଷା ହିଁ ସର୍ବଶ୍ରେଷ୍ଠ ଭାଷା ହେଇପାରେ କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ପାଇଁ ଏହାର କୌଣସି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଯେକୌଣସି ଭାଷାରେ କିଛି ଅସୁବିଧା ରହୁଛି। ଆମ ମାତୃଭାଷାରେ ମଧ୍ୟ ଓଡ଼ିଆରେ 49ଟି ବର୍ଣ୍ଣ ରହିଛି। ସଂସ୍କୃତ ଭାଷାରେ ମଧ୍ୟ ସେଭଳି 49ଟି ବର୍ଣ୍ଣ ରହିଛି ଏବଂ ସେ କିପରି ଭାବରେ ରହିଛି, କ'ଣ ହେଇଛି, ଆମେ ତାକୁ ଟିକେ ପରିଷ୍କାର ଭାବରେ ଅଳ୍ପକରେ ଜାଣିବାକୁ ଚେଷ୍ଟା କରିବା। ବର୍ଣ୍ଣମୟୀ ଭାଷା। ଭାଷା ହେଉଛି ବର୍ଣ୍ଣମୟୀ, ଅର୍ଥାତ୍ ଅକ୍ଷର ବା ବର୍ଣ୍ଣ ହିଁ ଭାଷାର ଉପାଦାନ। ଅକ୍ଷର ବା ବର୍ଣ୍ଣ ହେଉଛି ଭାଷାର ଉପାଦାନ। ସାଧାରଣତଃ ଏକ କିମ୍ବା ଏକାଧିକ ବର୍ଣ୍ଣର ମିଳନରେ ଯଦି ଗୋଟିଏ ଅର୍ଥ ପ୍ରକାଶ ପାଏ, ତେବେ ତାହା ଗୋଟିଏ ଶବ୍ଦ ହୁଏ। ଏଥିରେ ବିଭକ୍ତି ଯୋଗ କଲେ ପଦ ହୁଏ। ଏକ ବା ଏକାଧିକ ପଦ ଦ୍ୱାରା ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟର କ୍ରିୟା ଅଂଶଟିକୁ ଧାତୁ ଓ ଅନ୍ୟ ଅଂଶଗୁଡ଼ିକୁ ଶବ୍ଦ ରୂପ ସାହାଯ୍ୟରେ ଅନୁବାଦ କରାଯାଏ। ତେଣୁ ଇଏ ହେଲା ମୂଳ କଥା। ତେଣୁ ସଂସ୍କୃତରେ ଗୋଟିଏ ରହିଲା ଧାତୁ, ଆଉ ଗୋଟିଏ ରହିଲା ଶବ୍ଦ। ଏ ଦୁଇଟି ଶବ୍ଦ ତୁମେ ହେଲେ ଶୁଣିଥାଅ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତୁମର ବ୍ୟାକରଣ ବହିରେ ପ୍ରଥମ କରି ରହୁଛି ବିଷୟ, ତା ନାଁ ହେଉଛି ବର୍ଣ୍ଣ। ଆମେ ସେଇ ବର୍ଣ୍ଣ ବା ବର୍ଣ୍ଣମାଳା ଉପରେ ଆଲୋଚନା କରିବା। ପାଣିନିଙ୍କ ସ୍ଥାନ ବ୍ୟାକରଣ ଶାସ୍ତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ପାଣିନିଙ୍କ ପୂର୍ବରୁ ମଧ୍ୟ ଆହୁରି ବୈୟାକରଣ ମାନେ ଥିଲେ, କିନ୍ତୁ ପାଣିନି ସମସ୍ତଙ୍କ ଆଗକୁ ଚାଲିଗଲେ। ବର୍ତ୍ତମାନ ଯାହା ସବୁ ବ୍ୟାକରଣ ପଢ଼ାଯାଉଛି, ତାହା ସବୁ ପାଣିନିଙ୍କ ନିୟମ ଆଧାରରେ ଆଧାରିତ। ଏଇ ପାଣିନି ଗାନ୍ଧାର ଦେଶ, ଗାନ୍ଧାର ଦେଶ କହିଲେ ଭାରତର ଉତ୍ତର ପଶ୍ଚିମରେ, ବର୍ତ୍ତମାନର ନାଁ ହେଉଛି ଲାହୋର, ସଲାତୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ହେଉଛି ପାଣିନ ଏବଂ ଜେଜେବାପାଙ୍କର ନାଁ ହେଉଛି ପଣି। ପାଣିନିଙ୍କ ପୂର୍ବବର୍ତ୍ତୀ ବୈୟାକରଣ ମାନେ ମଧ୍ୟ ଥିଲେ। ସେମାନେ କିଏ ନା ଆପିଶଳୀ, କାଶ୍ୟପ, ଗାର୍ଗ୍ୟ, ଗାଲବ, ଚାକ୍ରବର୍ମଣ, ଭରଦ୍ୱାଜ, ଶାକଟାୟନ, ଶାକଲ୍ୟ, ସ୍ଫୁଟାୟନ, ଏମାନେ ଜଣେ ଜଣେ ମଧ୍ୟ ବୈୟାକରଣ। କୁହାଯାଏ ଯେ ମହେଶ୍ୱରଙ୍କ ଠାରେ ସମୁଦ୍ର ଭଳି ବ୍ୟାକରଣ ଜ୍ଞାନ ରହିଥିଲା। ସମୁଦ୍ରରେ ଯେତେ ପାଣି, ସେଇଭଳି ମହେଶ୍ୱରଙ୍କ ଠାରେ ଏ ବ୍ୟାକରଣ ଜ୍ଞାନ ତାଙ୍କ ପାଖରେ ଅଛି। ତାପରେ ଦେବଗୁରୁ ବୃହସ୍ପତିଙ୍କ ପାଖରେ ମାଠିଆ ଆକାରର, ଗୋଟେ ମାଠିଆରେ ଯେତିକି ପାଣି ସମ୍ଭବ ସେତିକିର ଜ୍ଞାନ, ବ୍ୟାକରଣ ଜ୍ଞାନ ବୃହସ୍ପତିଙ୍କ ପାଖରେ ଅଛି।
ସେଇ ମାଠିଆର 100 ଭାଗରୁ ଭାଗେ ଦେବରାଜ ଇନ୍ଦ୍ରଙ୍କ ପାଖରେ ଅଛି ଏବଂ ପାଣିନିଙ୍କ ପାଖରେ କୁଶର ଅଗରେ, କୁଶ କହିଲେ ତ ଜାଣିଛ, ପୂଜା ପାଠ ବେଳେ ଗୋଟେ ଘାସ ଭଳିଆ ଜିନିଷ ଦେଖାଯାଏ, ହାତରେ ବାନ୍ଧନ୍ତି ସବୁ ଇଏ କରିକିରି ବଟୁ କରିକିରି, ସେଇ କୁଶର ଅଗରେ ଯେତିକି ପାଣି ସମ୍ଭବ ସେତିକିର ଜ୍ଞାନ ପାଣିନିଙ୍କ ପାଖରେ ଅଛି। ତେଣୁ ବ୍ୟାକରଣ ଶାସ୍ତ୍ର କେତେ ବିଶାଳ ଏଥିରୁ ତୁମେ ଅନୁମାନ କରିପାରିବ। ସେ ସଲାତୁର ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ପାଣିନି ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଏଇ ବର୍ଣ୍ଣ ହେଉଛି ସଂସ୍କୃତ ପାଣିନିଙ୍କ ଅନୁଯାୟୀ 42ଟି ବର୍ଣ୍ଣ, କିନ୍ତୁ ସଂସ୍କୃତ ଭାଷାରେ ଆଉ 7ଟି ବର୍ଣ୍ଣ ଯୋଗ ହୁଏ, ଏମିତି 49ଟି ବର୍ଣ୍ଣ ରହିଛି। ବ୍ୟାକରଣକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ବର୍ଣ୍ଣ ବିଚାର, ଗୋଟେ ହେଉଛି ଶବ୍ଦ ବିଚାର, ଆଉ ଗୋଟିଏ ହେଉଛି ବାକ୍ୟ ବିଚାର। ପ୍ରଥମରେ ରହିଲା ବର୍ଣ୍ଣ ବିଚାର। ଏହି ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କିଏ ନା ସ୍ୱୟଂ ରାଜନ୍ତେ ଇତି ସ୍ୱରା, ଅର୍ଥାତ୍ ଯେଉଁ ବର୍ଣ୍ଣ ମନକୁ ମନ ଉଚ୍ଚାରିତ ହୁଅନ୍ତି, କାହାର ସାହାଯ୍ୟ ନିଅନ୍ତି ନାହିଁ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏବଂ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜୟନ୍ତି ଅର୍ଥାନ୍ ପ୍ରକଟୟନ୍ତି ଅନେନ ଇତି ବ୍ୟଞ୍ଜନାନି, ଅର୍ଥାତ୍ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବର୍ଣ୍ଣ ବିଚାରରେ କ'ଣ ରହିଛି ନା ବର୍ଣ୍ଣର ସ୍ୱରୂପ, ଭେଦ, ସଂଯୋଗ, ଉଚ୍ଚାରଣ ସ୍ଥାନ ଏବଂ ସନ୍ଧି ଆଦି କଥା ବର୍ଣ୍ଣନା କରାଯାଇଅଛି ବର୍ଣ୍ଣ ବିଚାରରେ। ତାପରେ ଆସୁଛି ଶବ୍ଦ ବିଚାର। ଶବ୍ଦ ବିଚାରରେ କ'ଣ ରହିଛି ନା ଏଥିରେ ଶବ୍ଦର ଲିଙ୍ଗ, ବଚନ ଏବଂ କାରକର କାରଣ, ରୂପ ଏବଂ ଧାତୁର ପୁରୁଷ, ବଚନ ଏବଂ କାଳ ଆଦିର କାରଣ, ରୂପ ଓ କାର୍ଯ୍ୟ ଉପରେ ବର୍ଣ୍ଣିତ ହେଇଛି। ଇଏ ହେଉଛି ଶବ୍ଦ ବିଚାର। ବାକ୍ୟ ବିଚାର, ଏଥିରେ ସଂଜ୍ଞା, ସର୍ବନାମ ତଥା ଧାତୁ ଦ୍ୱାରା ବାକ୍ୟ ରଚନା, ଶବ୍ଦମାନଙ୍କର ବିଶେଷ ପ୍ରୟୋଗ ତଥା ପତ୍ର, ନିବନ୍ଧ ଆଦିର ରଚନା ବିସ୍ତୃତ ଭାବରେ ବର୍ଣ୍ଣିତ। ଏମିତି ବର୍ଣ୍ଣ ବିଚାର, ଶବ୍ଦ ବିଚାର ଓ ବାକ୍ୟ ବିଚାରରେ ବ୍ୟାକରଣ ବିଭକ୍ତ। ପ୍ରଥମରେ ରହିଲା ତେଣୁ ବର୍ଣ୍ଣ ବିଚାର। ବର୍ଣ୍ଣ ବିଚାରରେ ପ୍ରଥମେ ଆସୁଛି ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କଥା ଆମେ ସ୍ୱରବର୍ଣ୍ଣ କଥା ଆଲୋଚନା କରିବା। ତୁମେମାନେ ଏସବୁ କଥା ଜାଣିଛ, କିନ୍ତୁ ଯେହେତୁ ବ୍ୟାକରଣ ଆରମ୍ଭ, ମୁଁ ଆରମ୍ଭରୁ ଟିକେ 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 ତୁମମାନଙ୍କୁ କହିଦେଉଛି କେଉଁ ଆଧାରରେ ବ୍ୟାକରଣ ଯାଉଛି। ତେଣୁ ତୁମେମାନେ ବେଶୀ ସମୟ ନଷ୍ଟ ହେବ ନାହିଁ, ଅଳ୍ପକରେ ଭଲ ଭାବରେ ଆମେ କେମିତି ବ୍ୟାକରଣକୁ ବୁଝିପାରିବା ମୁଁ ତୁମମାନଙ୍କୁ ସେଇଭଳି କଥା କହିବି, ତୁମେ ମନ ଦେଇକରି ତାକୁ ଲକ୍ଷ୍ୟ କରିବ। ଏହାର ସଂଖ୍ୟା ହେଉଛି ସ୍ୱରବର୍ଣ୍ଣ, ଏହାର ସଂଖ୍ୟା ହେଉଛି 13। ଏହା ଉଚ୍ଚାରିତ ହେବା ପାଇଁ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ଲୋଡ଼େ ନାହିଁ। କେମିତି ହେଉଛି ଉଚ୍ଚାରଣ ନା ଶ୍ୱାସନଳୀରୁ ସ୍ୱରତନ୍ତ୍ରୀର କମ୍ପନ ସହିତ ଉତ୍ଥିତ ବାୟୁ ବିନା ବାଧାରେ ଗଳବିବର ଓ ମୁଖବିବର ମଧ୍ୟ ଦେଇ ବହିର୍ଗତ ହେଲେ ଯେଉଁ ଧ୍ୱନିଜାତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ। ଏକରେ ହ୍ରସ୍ୱ ସ୍ୱର, ଦୁଇରେ ଦୀର୍ଘସ୍ୱର, ତିନିରେ ଦୀର୍ଘସ୍ୱର। ହ୍ରସ୍ୱ ସ୍ୱରକୁ ଏକ ମାତ୍ରା ବୋଲି କୁହାଯାଏ, ତାର ମାତ୍ରା ସଂଖ୍ୟା ହେଉଛି 1। କିଏ କିଏ ସେମାନେ?
ନା ଅ, ହର୍ଷେଇ, ହର୍ଷଉ, ହର୍ଷରୁ, ଲୁ, ଏଇ ପାଞ୍ଚଟି। ଅ, ହର୍ଷେଇ, ହର୍ଷଉ, ରୁ, ଲୁ। ତାର ମାତ୍ରା ସଂଖ୍ୟା ହେଉଛି 1। ଦୀର୍ଘସ୍ୱର, ଦୁଇରେ ଆସୁଛି ଦୀର୍ଘସ୍ୱର। ସେ କିଏ କିଏ ନା ଆ, ଦୀର୍ଘଇ, ଦୀର୍ଘଉ, ଦୀର୍ଘରୁ। ଇଏ ହେଲା ଏଇ ଚାରୋଟି। ସେ ଗଲା 5, ଇଏ ଗଲା 4, 5 4 9। ଆଉ ରହିଲା କି ନା ତିନିରେ ହେଉଛି ଦୀର୍ଘସ୍ୱର ବା ତାକୁ ସନ୍ଧି ଅକ୍ଷର ବୋଲି କୁହାଯାଏ। ସନ୍ଧ୍ୟକ୍ଷର, ସନ୍ଧି ଅକ୍ଷର, ସନ୍ଧ୍ୟ ଅକ୍ଷର କିଏ କିଏ ନା ଏ, ଐ, ଓ, ଔ। ଏ ହେଉଛି ଚାରୋଟି। ତେଣୁ ଇଏ 4 4 8 5 13। ଏ ଯେଉଁ ମାତ୍ରା କଥା କହିଲେ, ଏ ମାତ୍ରାଟା ବ୍ୟବହାର ହୁଏ ଯେତେବେଳେ ଛନ୍ଦ ଗାନ କରାଯାଏ, କୌଣସି ହିସାବ କରି କେମିତି ଗାଇବ, ସ୍ୱର କଥା ଯେତେବେଳେ ଉଠେ ଏ ମାତ୍ରାର ବ୍ୟବହାର ସେତେବେଳେ ହେଇଥାଏ। ତାର ଗୋଟିଏ ଶ୍ଲୋକଟିଏ ରହିଛି, କ'ଣ ନା ଏକମାତ୍ର ଭୟରେ ହ୍ରସ୍ୱ, ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତୋ ଜ୍ଞେୟ ବ୍ୟଞ୍ଜନଂ ଚାର୍ଦ୍ଧମାତ୍ରକମ୍। ଏକ ମାତ୍ରା ହେଉଛି ହ୍ରସ୍ୱସ୍ୱର, ଦୁଇ ମାତ୍ରା ହେଉଛି ଦୀର୍ଘସ୍ୱର ଏବଂ ତିନି ମାତ୍ରା ହେଲେ ପ୍ଲୁତ ଏବଂ ବ୍ୟଞ୍ଜନ ହେଉଛି ଅର୍ଦ୍ଧମାତ୍ରା। ଏଇଭଳି ଭାବରେ ତାର ସଂଖ୍ୟାର ହିସାବ କରାଯାଇକିରି ଗୀତକୁ ଗାଇଥାନ୍ତି। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଅର୍ଦ୍ଧମାତ୍ରା କାରଣରୁ ଏହା ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ। ଏହାକୁ ହଳନ୍ତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ବ୍ୟଞ୍ଜନ ଆମେ ଯେଉଁ କ ଖ ଗ ଘ କହୁଛେ, ଖାଲି କ ହେଉନାହିଁ, କରେ ହଳନ୍ତ କ ଯୁକ୍ତ ଅ ସମାନ କ ବୋଲି ଆମେ କହିବା। ଏମିତି ସବୁ ବର୍ଣ୍ଣ ଗୁଡ଼ିକ ଆସିବ ବ୍ୟଞ୍ଜନ ବର୍ଣ୍ଣର। ତେଣୁ ତାହାକୁ ହଳ ବର୍ଣ୍ଣ ବୋଲି କୁହାଯାଏ। ଯେଉଁ ଧ୍ୱନିର ଉଚ୍ଚାରଣରେ ଶ୍ୱାସନଳୀରୁ ଆସୁଥିବା ମୁଖ ବିବରସ୍ଥ ବାୟୁ ପୂର୍ଣ୍ଣତଃ ବା ଆଂଶିକ ଭାବରେ ଅବରୁଦ୍ଧ ହୋଇ ତତ୍ପରେ ମୁକ୍ତ ହୋଇ ବାହାରକୁ ଗତି କରେ, ତାହାକୁ ହିଁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏମାନଙ୍କର ସଂଖ୍ୟା ହେଉଛି 36। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଏକରେ ସ୍ପର୍ଶ ବର୍ଣ୍ଣ, ଦୁଇରେ ବର୍ଗେତର ବର୍ଣ୍ଣ। ସ୍ପର୍ଶ ବର୍ଣ୍ଣ ଏମାନଙ୍କର ସଂଖ୍ୟା ହେଉଛି 25, ବର୍ଗେତର ଏମାନଙ୍କର ସଂଖ୍ୟା ହେଉଛି 11। ଏମିତି ହେଇଗଲା 36। ବର୍ଗେତର ତିନି ଭାଗରେ ବିଭକ୍ତ। ଏକରେ ହେଲା ଅନ୍ତସ୍ଥ ଚାରୋଟି ବର୍ଣ୍ଣ, ଉଷ୍ମ ଚାରୋଟି ବର୍ଣ୍ଣ, ଅଯୋଗବାହ ତିନୋଟି ବର୍ଣ୍ଣ। ଏମିତି 4 4 8 3 11। ତେଣୁ ଅନ୍ତସ୍ଥ, ଉଷ୍ମ, ଅଯୋଗବାହ ଭାବରେ ବର୍ଗେତର ତିନି ଭାଗରେ ବିଭକ୍ତ। ସ୍ପର୍ଶ ବା ବର୍ଗ୍ୟବର୍ଣ୍ଣ କୋଉଗୁଡ଼ିକ ନା ତାକୁ ଆମେ ସର୍ଟରେ କୁହେ, ଅଳ୍ପକରେ କୁହେ କଚଟ ତପ। କ ଚ ଟ ତ ପ ତଳକୁ ତଳ ଲେଖିଦେଲେ ସେ ହେଇଗଲା କ'ଣ ନା କ ଠାରୁ ଉଁ ପର୍ଯ୍ୟନ୍ତ, କ ଠାରୁ ଉଁ ପର୍ଯ୍ୟନ୍ତ ସେ ହେଲା କଣ୍ଠ୍ୟବର୍ଣ୍ଣ। ଚ ଠାରୁ ନ୍ୟ ପର୍ଯ୍ୟନ୍ତ ତାଲବ୍ୟ ବର୍ଣ୍ଣ, ଟ ଠାରୁ ଣ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ଠାରୁ ନ ପର୍ଯ୍ୟନ୍ତ ଦନ୍ତ୍ୟ ବର୍ଣ୍ଣ, ପ ଠାରୁ ମ ପର୍ଯ୍ୟନ୍ତ ଓଷ୍ଠ୍ୟ ବର୍ଣ୍ଣ। ତେଣୁ ଇଏ ହେଇଗଲା 25। 5 କ ଚ ଟ ତ ପ, କ ଠାରୁ ଣ, ଚ ଠାରୁ ନ୍ୟ, ଟ ଠାରୁ ଣ, ତ ଠାରୁ ନ, ପ ଠାରୁ ମ, ଏମିତି ହେଇଗଲା 5 ଗୁଣନ 5 ସମାନ 25 ବର୍ଣ୍ଣ। ତାପରେ ବର୍ଗେତର ବର୍ଣ୍ଣ, ବର୍ଗେତର ଅନ୍ତସ୍ଥ ବର୍ଣ୍ଣ ରହିଲା କିଏ ସେ ସବୁ ନା ଅନ୍ତସ୍ଥ ଜ, ଡେଙ୍ଗା ଜ ବୋଲି ଆମେ କୁହେ, ଜ ର ଳ ବ, ଇଏ ହେଲା ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ, ଏଇ ଚାରୋଟି ବର୍ଣ୍ଣ। ଅଯୋଗବାହ ହେଲା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏମିତି ହେଇଗଲା ବର୍ଗେତର ବର୍ଣ୍ଣ 11ଟି। ଇଏ 11 ସେ 25 ମିଶିକିରି ହେଲା ବ୍ୟଞ୍ଜନ ବର୍ଣ୍ଣ 36ଟି।
ତେଣୁ ଇଏ ହେଉଛି ବର୍ଣ୍ଣମାଳା। ତା ଆମେ ଯେଉଁ ଆଲୋଚନା କଲେ ବର୍ଣ୍ଣ, ଦନ୍ତ୍ୟ, ଓଷ୍ଠ୍ୟ, ଏଇସବୁ ଜିନିଷ ଦେଖ, ଏଗୁଡ଼ାକ କେମିତି ସବୁ ବର୍ଣ୍ଣ ଉଚ୍ଚାରିତ ହେଉଛି ନା, ବର୍ଣ୍ଣର ଉତ୍ପତ୍ତି ଆଉ ଉଚ୍ଚାରଣ ସ୍ଥାନ କେଉଁଠି କ'ଣ ରହୁଛି ଆଉ କେମିତି ଉଚ୍ଚାରିତ ହେଉଛି, ମୁଁ ତୁମକୁ କହୁଛି। କଣ୍ଠ ବର୍ଣ୍ଣ, କଣ୍ଠରୁ ବାହାରୁଥିବା ବର୍ଣ୍ଣ କିଏ କିଏ ସବୁ ବାହାରୁଛି ନା, ସ୍ୱରବର୍ଣ୍ଣ ବାହାରୁଛି ଅ ଆଉ ଆ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କହିଲେ ହଳ ସବୁ ବ୍ୟଞ୍ଜନ ବର୍ଣ୍ଣରେ ଲାଗିଥିବ, ସେସବୁ କିଏ ନା କ, ଖ, ଗ, ଘ, ଙ ଆଉ ହ ଏବଂ ବିସର୍ଗ, ଏଇତକ କଣ୍ଠ ଦେଶରୁ ବାହାରୁଛି। କଣ୍ଠ କହିଲେ ଏଇ ଜାଗାଟାକୁ କୁହାଯାଉଛି କଣ୍ଠ, ସେଠୁ ବାହାରୁଛି। ତାଳୁ, ତାଳୁ କହିଲେ କୋଉଟା? ଆମର ଏଇଟା ହେଲା ତାଳୁ, ସେଠୁ ତ କଥା ବାହାରିବନି। ତାହେଲେ ମୁଖ ବିବର ଭିତରୁ ତାଳୁ ଜାଗାଟା କୋଉଟା ନା ସାମ୍ନାଟା, ପାଟିର ଉପର ମାଢ଼ିର ଉପର ଅଂଶ, ସେଇଟା ହେଉଛି ତାଳୁ। ସେଇଠୁ କୋଉ କୋଉ ବର୍ଣ୍ଣ ବାହାରୁଛି ନା ହର୍ଷେଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ଅନ୍ତସ୍ଥୟ ଜ ମାନେ ଡେଙ୍ଗା ଜ, ତାଲବେଶ, ଏଇତକ ତାଲବ୍ୟ ବର୍ଣ୍ଣ ତାଳୁରୁ ବାହାରୁଛି। ତୁମେ ପରୀକ୍ଷା କରିକିରି ଜାଣିପାରିବ, ତୁମ ଜିଭ ଯାଇକିରି ସେଠି ଲାଗିବ, ଜିଭ ଯେଉଁ ଜାଗାରେ ଟଚ୍ କରିବ ସେଇ ଜାଗାରେ ତୁମେ ଜାଣିପାରିବ। ତାପରେ ଆସିଲା ମୂର୍ଦ୍ଧା, ମୂର୍ଦ୍ଧନା। ମୂର୍ଦ୍ଧନା କହିଲେ ମୁଣ୍ଡ, ଅର୍ଥାତ୍ ତାଳୁ ଯେଉଁଠି ଅଛି ତାର ଉପରକୁ, ତାର ଆଉ ଟିକେ ପଛକୁ ଯିବ। ଅର୍ଥାତ୍ ମୁଣ୍ଡ କହିଲେ ଏଇଟା ପାଟି ମୁଖ ଭିତରର ଉପର ଅଂଶକୁ ଲାଗିବ, ଟଚ୍ କରିବ। ରୁ, ଦୀର୍ଘରୁ, ଟ, ଠ, ଡ, ଢ, ଣ, ର, ମୂର୍ଦ୍ଧନ୍ୟସ, ଇଏ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ, ମୂର୍ଦ୍ଧନା ମୂର୍ଦ୍ଧନ୍ୟ ବୋଲି କୁହାଯାଏ। ତାପରେ ଦନ୍ତ୍ୟ, ଦାନ୍ତରେ ଲାଗୁଛି ଦେଖ, ଲୁ, ତ, ଥ, ଦ, ଧ, ନ, ଲ, ଦନ୍ତେଶ, ଏଇତକ ହେଲା ଦନ୍ତ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ, ଓଠ ଦିଟା ଖାଲି ପାଖ ପାଖକୁ ହବ। ହର୍ଷଉ, ଦୀର୍ଘଉ, ପ, ଫ, ବ, ଭ, ମ, ଏଇ ଓଷ୍ଠ୍ୟ ବର୍ଣ୍ଣ ଏଇତକ। କଣ୍ଠ ଆଉ ଓଠ, କଣ୍ଠ ଆଉ ଓଠ ମିଶିକିରି ତା ଦେହରୁ ବାହାରୁଛି ଓ, ଔ, ଏଇଟା ହେଲା କଣ୍ଠସ୍ଥ ବର୍ଣ୍ଣ। କଣ୍ଠ ଆଉ ତାଳୁରୁ ଏ, ଐ ବାହାରୁଛି, ଏ ହେଉଛି କଣ୍ଠ ତାଲବ୍ୟ ବର୍ଣ୍ଣ। ଦାନ୍ତ ଆଉ ଓଠରୁ ବାହାରୁଛି ଦନ୍ତୋଷ୍ଠ, ଦନ୍ତୌଷ୍ଠ, ଦନ୍ତ ଆଉ ଓଷ୍ଠ, ଦନ୍ତ୍ୟୌଷ୍ଠ୍ୟ ବୋଲି ତାକୁ କୁହାଯାଏ। କିଏ କିଏ ନା ଖାଲି ବ। ନାକରୁ ବାହାରୁଛି ନାସିକା, ଉଁ, ନ୍ୟ, ଣ, ନ, ମ, ଏଇତକ ବର୍ଣ୍ଣ ନାସିକାରୁ ବାହାରୁଥିବାରୁ ତାର ନାଁ ହେଲା ନାସିକ୍ୟ ବର୍ଣ୍ଣ। ଏମିତି ବର୍ଣ୍ଣର ଉତ୍ପତ୍ତି ସ୍ଥାନ ଗୁଡ଼ିକ କିଏ କିଏ ନା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, କଣ୍ଠୌଷ୍ଠ୍ୟ, କଣ୍ଠତାଲବ୍ୟ, ଦନ୍ତୌଷ୍ଠ୍ୟ, ନାସିକ୍ୟ, ଏଭଳି ଭାବରେ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଇଥାନ୍ତି। ଆଉ ଗୋଟେ କଥା ପିଲେ ମନେ ରଖ, ଶବ୍ଦର ଆରମ୍ଭରେ ଅନ୍ତସ୍ଥୟ ଜ ରହିଲେ ଡେଙ୍ଗା ଜ, ଆଉ ପଦର ମଝିରେ ସେଇଟା ଜ ରହିଲେ କେମିତି କ'ଣ ଉଚ୍ଚାରଣ ହୁଏ ନା, ପଦ ଆରମ୍ଭରେ ରହିଲେ ଆମେ ତାକୁ ଜ ବୋଲି କହିବା। ଯଦି ବର୍ଣ୍ଣର ଆରମ୍ଭରେ ସେଇଟା ରହୁଛି ଆମେ ଜ କହିବା, ଉଚ୍ଚାରଣ କରିବା। ଆଉ ମଝିରେ ବା ଶେଷରେ ଯଦି ରହିବ ତାକୁ ୟ ଉଚ୍ଚାରଣ କରିବା। କେମିତି ନା ଦେଖ, ଯୋଗ ବିୟୋଗ, ଯମ ନିୟମ। ଜ ଆରମ୍ଭରୁ ରହୁଛି ବୋଲି ଜ ବୋଲି ଉଚ୍ଚାରଣ କରୁଛେ, ଜ ମ କହୁଛେ, କିନ୍ତୁ ସେଇ ଜଟା ପଛଆଡ଼କୁ ଆସିଲେ ୟ ବୋଲି କହୁଛେ, ନି ୟ କରିଦଉଛେ, ମ କହୁଛେ। ସଂସ୍କୃତରେ ଜ ଯୋଉଟା ୟ ସେଇଟା ସେଇ ବର୍ଣ୍ଣଟା। ଓଡ଼ିଆରେ ଆମର ତାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ କରିଦିଆଯାଇଛି, ତେଣୁ ତା ପାଇଁ ଅକ୍ଷର ଗୋଟେ ରଖିଦିଆହେଇଛି ୟ ପାଇଁ। ତେଣୁ ସଂସ୍କୃତ ହିନ୍ଦୀ ଅକ୍ଷର ବୋଲି ଆମେ ଦେବନାଗରୀ ଭାଷାରେ ଯେଉଁଟା ରଖିଛେ ସେଇଟା ୟ ଗୋଟିଏ ବର୍ଣ୍ଣ।
ତେଣୁ ତାକୁ ଆମେ ଯେତେବେଳେ ଉଚ୍ଚାରଣ କରିବା, ସେତେବେଳେ ବର୍ଣ୍ଣ ଯଦି ଆରମ୍ଭରେ ରହୁଛି ୟ, ତାହେଲେ ତାକୁ ଜ ବୋଲି ଉଚ୍ଚାରଣ କରିପାରିବା ଏବଂ ମଝିରେ ଏବଂ ଶେଷରେ ଯଦି ରହୁଛି ତାକୁ ୟ ଉଚ୍ଚାରଣ କରିବା। ତେଣୁ ଆମେ ଯେତେବେଳେ ସୂର୍ଯ୍ୟ କହୁଛେ ଓଡ଼ିଆରେ, ଆମେ ତାକୁ ସଂସ୍କୃତରେ ଉଚ୍ଚାରଣ କଲାବେଳକୁ ସୂର୍ଯ୍ୟ ବୋଲି କହିବା। ଏହା ହେଉଛି କଥା। ତେଣୁ ତୁମେ ଏଇଟାକୁ ମନେ ରଖିବ। ଆଉ ବ୍ୟଞ୍ଜନ ବର୍ଣ୍ଣ ଦେହରେ ସ୍ୱରବର୍ଣ୍ଣ ଗୁଡ଼ିକ ମାତ୍ରା ଆକାରରେ ବ୍ୟବହୃତ ହେଇଥାନ୍ତି। ତୁମେ ଜାଣିଛ, ଆକାର, ହର୍ଷଇକାର, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘକାର, ରୁ, ଦୀର୍ଘରୁ, ଏକାର, ଐକାର, ଓକାର, ଔକାର, ଏଇତକ ତୁମେ ଜାଣିଛ ବ୍ୟବହାର କରାଯାଏ। ସେ ସଂସ୍କୃତରେ ମଧ୍ୟ ସେଇଭଳି ରହିଛି। ସଂସ୍କୃତରେ ଅକ୍ଷର ସଂଖ୍ୟା ତେଣୁ ହେଲା 49, ଓଡ଼ିଆରେ ମଧ୍ୟ 49। ଇଂରାଜୀରେ କେତେ? 26ଟି ବର୍ଣ୍ଣ। ଏମିତି ଅନ୍ୟାନ୍ୟ ଦେଶରେ ମଧ୍ୟ ଭାଷା ସବୁ ଅକ୍ଷର ସଂଖ୍ୟା ରହିଛି। ରୁଷରେ 36ଟି ବର୍ଣ୍ଣ ରହିଛି ତାଙ୍କ ଭାଷାରେ, ସ୍ପେନରେ 27ଟି ବର୍ଣ୍ଣ ରହିଛି, ତୁରସ୍କରେ 28ଟି ବର୍ଣ୍ଣ ରହିଛି। ଏଇଭଳି ଭାବରେ ସବୁ ଭାଷା ରହିଛନ୍ତି ଏବଂ ସେମାନଙ୍କର ଅକ୍ଷର ସଂଖ୍ୟା ରହିଛି। ଆଜି ଆମେମାନେ ବର୍ଣ୍ଣ ବିଷୟରେ ଆଲୋଚନା କଲେ। ଆମେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଷୟ ଯେଉଁ ଆମର ରହିଛି ପାରିଭାଷିକ ଶବ୍ଦ, ସେହି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଥାଉ।